ନମସ୍କାର, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲ। ବନ୍ଧୁ, ଆଜି ଇଜ୍ଜତ ଉପରେ ଗୋଟିଏ ସୁନ୍ଦର କଥାଟିଏ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ବୋଲି ଆଶା। ଦିନେ ରବିବାବୁ ସକାଳୁ ଫେସବୁକ୍ ଚଲାଉଥାନ୍ତି। ହଠାତ୍ ତାଙ୍କ ବୋହୂର ଜିନ୍ସ ପିନ୍ଧା ଫଟୋଟିକୁ ଦେଖିଦେଲେ। ଚିତ୍କାର କରି କହିଲେ, "ଏଇଟା ସବୁ କି ଫଟୋ ପୋଷ୍ଟ କରୁଛନ୍ତି? ଓଡ଼ିଆ ଘରର ସଂସ୍କାର, ଇଜ୍ଜତକୁ ସବୁ ପଦାରେ ପକାଇଦେବେ। ଆମ ପରମ୍ପରା ସଂସ୍କୃତି ପାଇଁ ଟିକିଏ ବି ସମ୍ମାନ ନାହିଁ ଏମାନଙ୍କର। ସମାଜକୁ ଏମାନେ କି ଶିକ୍ଷା ଦେଉଛନ୍ତି?" ରବିବାବୁଙ୍କ ରାଗ ଦେଖି ତାଙ୍କ ସାନ ପୁଅ ମିଟୁ କହିଲା, "ବାପା, ଆମ ଲିପି ଅପା ସବୁବେଳେ ମିନିସ୍କର୍ଟ ପିନ୍ଧି ବୁଲୁଛି। ଏଇଟା କି ବଡ଼ କଥା? ଆଜିକାଲି ତ ଏଗୁଡ଼ିକ କମନ ହୋଇଗଲାଣି।" ମିଟୁର କଥା ଶୁଣି ରବିବାବୁ ଉତ୍ତର ଦେଲେ ଯେ, "ଆରେ ବାବୁ, ଦେଲା ନାରୀ ହେଲା ପାରି। ଆମେ ଏବେ ଝିଅ ବାହା ଦେଇଦେଲେ, ସିଏ ତାଙ୍କ ଘରକୁ ଗଲା। ଏବେ ସିଏ ତାଙ୍କ ଘରର ଇଜ୍ଜତ। ଲିପିର ଶାଶୁ ଶ୍ୱଶୁରଙ୍କର ଯଦି ଏଥିରେ କିଛି ଆପତ୍ତି ନାହିଁ, ଆମର ଆପତ୍ତି କରିବାରେ କ'ଣ ଅଛି?" ରବିବାବୁ କହିଲେ, "ଯା ଯା, ମାକୁ କହିବୁ କପେ ଚା ଦେବ ପାଇଁ।" ମିଟୁ ରବିବାବୁଙ୍କ ମୁହଁକୁ ଅନାଇଥିଲା। ଭାବୁଥିଲା, ନିଜ ଝିଅ ପାଇଁ କିଛି କଟକଣା ନାହିଁ, ପର ଝିଅ ପାଇଁ ଏତେ କଟକଣା କ'ଣ ପାଇଁ? ନିଜ ଝିଅ କରିଲେ ସେଇଟା ଭଲ, ପର ଝିଅ କଲେ ସେଇଟା ପାପ। ଆମ ଦେଶ ବଦଳୁଛି, କେଉଁଠାରେ ବଦଳୁଛି? ପ୍ରଗତିରେ ନା ଦୋମୁହାଁ ନୀତିରେ? ବନ୍ଧୁ, ପର ଝିଅକୁ ଆମେ ଭଲ ପାଇବା, ସମ୍ମାନ ଦେବା, ଟିକେ ସ୍ନେହ ଦେବା, କାରଣ ସେ ସବୁକିଛି ଛାଡ଼ି ଆମରି ଘରକୁ ଆସିଛି। ତାର ବି ଗୋଟିଏ ମନ ଅଛି, ଆତ୍ମା ଅଛି, ତାର ବି ଗୋଟିଏ ସ୍ୱାଧୀନତା ଅଛି। ଆବଶ୍ୟକ ସ୍ଥଳେ ଆପଣ ତାକୁ ବୁଝାଇ ପାରିବେ। ବନ୍ଧୁ, ଏଠି ନିଜ ଆଖିକୁ କେବେ ବି ହାତ ଯାଏ ନାହିଁ। ଆମେ ସବୁବେଳେ ଅନ୍ୟକୁ ସମାଲୋଚନା କରନ୍ତି। ଅନ୍ୟକୁ କହିବା ପୂର୍ବରୁ ବନ୍ଧୁ ଥରେ ନିଜକୁ ଦେଖିବା। ଆମେ ବୁଝିବା ଦରକାର, ନିଆଁରେ ସମସ୍ତଙ୍କ ହାତ ପଡ଼ିଯିବ। ଆଶା କରେ ମୋ କଥାଟି ଆପଣଙ୍କ ହୃଦୟକୁ ନିଶ୍ଚୟ ଛୁଇଁଥିବ। ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ମୋର ଏଇଭଳିଆ ସୁନ୍ଦର ସୁନ୍ଦର କଥା ଶୁଣିବା ପାଇଁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଗୁରୁ, ଜୟ ଜଗନ୍ନାଥ।